ଏ କୈବର୍ତ୍ତର ଡାକ ତମ କର୍ଣ୍ଣ ଯୁଗଳରେ କଣ କର୍ଣ୍ଣପାତ ହଉନି? ଦୟାକର ପ୍ରଭୁ, ଦେଖାଦିଅ ଟିକେ, ମତେ ଦେଖାଦିଅ। ତମ ଦର୍ଶନରେ ମୋର ମୁକ୍ତି ହେବ, ନିର୍ବାଣ ହେବ, ଗତି ହେବ। ହେ ପ୍ରଭୁ, ଏତିକି କାମନା କରେ ପ୍ରଭୁ, ଏତିକି କାମନା କରେ। କେତେ ଦିନ ଯାଏ ପ୍ରଭୁ ହେ ଦିନେ ନ ଦେଲ ଦେଖା, କେତେ ଦିନ ଯାଏ ପ୍ରଭୁ ହେ ମୋର ଜନମ ମରଣେ, ହେ ମୋର ଜନମ ମରଣେ, ନିତ୍ୟ ପୁତ ନିତ୍ୟ ସଖା, କେତେ ଦିନ ଯାଏ ପ୍ରଭୁ ହେ ଦିନେ ନ ଦେଲ ଦେଖା, କେତେ ଦିନ ଯାଏ ପ୍ରଭୁ। ହେ ମୋର ଜନମ ମରଣେ, ହେ ମୋର ଜନମ ମରଣେ, ନିତ୍ୟ ପୁତ ନିତ୍ୟ ସଖା, କେତେ ଦିନ ଯାଏ ପ୍ରଭୁ। ହେ ମୁହି ପାପିଷ୍ଠ ଜ୍ଞାନ ତୁମ୍ଭେ ସତ୍ୟ ସନାତନ, ମୁହି ଅବୋଧ ଜ୍ଞାନ, ମୋହି ଅବୋଧ ଜ୍ଞାନ ତୁମ୍ଭେ ସତ୍ୟ ସନାତନ, ମୁହି ଅବୋଧ ଜ୍ଞାନ। ହେ ରଖ ମତେ, ହେ ରଖ ମତେ, ତୁମ୍ଭ ପାଇଁ ମୁହିଁ ଲେଖା, କେତେ ଦିନ ଯାଏ ପ୍ରଭୁ। ହେ ଦିନେ ନ ଦେଲ ଦେଖା। ହେ ପ୍ରଭୁ, ଆଉ କେତେ ଦିନ ପରେ କୈବର୍ତ୍ତକୁ ଦେଖାଦବ? କେତେ ଦିନ ପାଏ ପ୍ରଭୁ? ହେ ପ୍ରଭୁ, ମତେ ତମେ ଧର ଧର, ନହେଲେ ପ୍ରଭୁ ଭାସିଦେବି। ଚରମ ଧର ହେ କୃପା ସିନ୍ଧୁ, ହେ ମିଛେ କିଆ ଭାଗ୍ୟକୁ ନିନ୍ଦୁ, ପାପର ପସରା ମୁଣ୍ଡେଇ।
ହେ ମୋର ଗୁଣିଗ୍ରାହୀ ସାହିତ୍ୟ କଦମ୍ବ ଆଜ୍ଞା, ଆଜ୍ଞା ଆସ, ଆମେ ସମସ୍ତେ ପାର ହବା। ଆଜି ହରିନାମରେ ଡଙ୍ଗା ଚାଲୁନି, ନାମ ଆଜ୍ଞା, ନାମ ରୂପକ ନାବରେ ସମସ୍ତେ ବସିଲେ ଆମେ ପାର ହବା। ଏ ବାସ୍ତବ ଡଙ୍ଗାରେ କିଛି କାମ ନାହିଁ ବାବୁରେ। ଆପଣ ମାନଙ୍କର ପଶ୍ଚିମ ଓଡ଼ିଶାର କବି ସନ୍ଥ କବି ଭୀମ ଭୋଇଙ୍କର ପଦେ ଆଣିବା, କେମିତି ଆମେ ସମସ୍ତେ ପାର ହବା। ହେ ନିରତେ ଭଜ ତରିବ ଆଜ୍ଞା, ନିରତେ ଭଜ ତରିବ ଭବ ସାଗରୁ, ଏ ନାମ ବହି ଆସୁଅଛି ଅଣକ୍ଷରୁ, ନିରତେ ଭଜ ତରିବ ଭବ ସାଗରୁ, ନାମ ବହି ଆସୁଅଛି ଅଣକ୍ଷରୁ। ଆଜ୍ଞା, ନିରତେ ଭଜ ତରିବ ଭବ ସାଗରୁ, ନାମ ବହି ଆସୁଅଛି ଅଣ ଅକ୍ଷରୁ। ଏଇ ଅଣ ଅକ୍ଷର ନାମରେ ବସିଲେ ଆମେ ସମସ୍ତେ ପାର ହବା। ପାର ହବା ପାଇଁ ହେଲେ ଆଜ୍ଞା ଯୋଗ୍ୟତା ଦରକାର। ପଇସା ପତ୍ର କିଛି ଖର୍ଚ୍ଚ ହବନି, କିନ୍ତୁ ଯୋଗ୍ୟତା ଥିବା ଦରକାର। କଣ ଯୋଗ୍ୟତା? ଆଉ ସୁଖ ଭୋଗ ତେଜା କରି ଭୂମି ଆସନେ ବିହରି, ସୁଖ ଭୋଗ ତେଜା କରି ଭୂମି ଆସନେ ବିହରି, ତୁହି ମା ଭଜିଲେ ପାର ହେବା କଳିରୁ, ନାମ ବହି ଆସୁଅଛି ଅଣକ୍ଷରୁ। କଳି ଉତ୍ପାତ ହେଲାଣି, କାରତେ ଚାଲଖିଲାଣି, ମହାବିପଦ ହେଲାଣି, କଳି ଉତ୍ପାତ ହେଲାଣି, ବଳେ ଭୀମସେନ ନାମ ହରି ଜ୍ଞାନକୁ, ନିରତେ ଭଜ କରିବ ଭବସାଗରୁ, ନାମ ବହି ଆସୁଅଛି ଅଣକ୍ଷରୁ। ଆରେ ବାବୁ, ମୋର ଅଙ୍ଗକୋଣର ଅଧିଷ୍ଠାତ୍ରୀ ଦେବୀ ମା ବାସେରୀ, ସେ ମୃଣ୍ମୟୀ ପ୍ରତିମୂର୍ତ୍ତି ହେଲେ ବି ମଧ୍ୟ ମୋର ଆରାଧ୍ୟ, ମୋର ନମ୍ୟ। ତାର ପାଦ ପଙ୍କଜରେ ଟିକେ ଲଥାପଟ ପ୍ରଣାମ ଜଣାଇ ଦେଖିବା ଗନ୍ତବ୍ୟ ବାଟ କେତେ ପର୍ଯ୍ୟନ୍ତ ଅଛି, ଆମେ କୋଉ ଜାଗା ଯାଇପାରିବା। ବାବୁରେ, ଆପଣ ମାନଙ୍କର ପାରିକୁଦ ଗଡ଼ର କବି ଡକ୍ଟର ମାୟାଧର ମାନସିଂହ କୁହନ୍ତି, ଏ ମା ଶବ୍ଦରେ କେତେ ଯେ ଅମୂଲ୍ୟ, କେତେ ଯେ ରତ୍ନ ମିଳେ, ଯିଏ ମା ଡାକ ଶୁଣିଛି ଜାଣିଛି, ଯିଏ ମା ଡାକିଛି ସେ ଜାଣିଛି। ଧନ କହ କିଏ, କହ କିଏ ଆଉ ମା ଠାରୁ ବଳି ସହିପାରିବ କି ଅଳିଅର ଦଳି? କହ କିଏ ଆଉ ମା ଠାରୁ ବଳି ସହିପାରିବ କି ଅଳିଅର ଦଳି? ଆଉ ଦେଖିଦେଲେ ତାର ସୁଖ।
ଦେବୀ ମା ଗୋ, ତତେ ମାଗୁର ବଲି ମା, ତୁଇ ଜଗତ ଜନନୀ ମା, ତୁଇ ବିପଦ ଭଞ୍ଜନୀ ମା, ମା ଗୋ ମା ମୋର ବାସଲି ମା, ମା ଗୋ ମା ମୋର ବାସଲି ମା। କୈବର୍ତ୍ତ ପୁଅଟା ତୋ ପାଦରେ କେତେ ଯେ ପ୍ରଣାମ ଜଣାଉଛି, କେତେ ଯେ ଭକ୍ତି ଅର୍ଘ୍ୟ ଢାଳୁଛି ଲୋ ମା, ତୁଇ ଶୁଣିପାରୁନୁ କାହେଁ? ଅନ୍ଧାର ଘରେ ତୁଇ ଉଦିଆ ତରା ମା, ଦେବୀ ମା ଦେବୀ ମା ଗୋ, ତତେ ମାଗୁର ବଲି ମା, ବିପଦ ଭଞ୍ଜନୀ ମା, ତୁହି ସୁଖ ପ୍ରଦାୟିନୀ ମା, ତୁହି ବିପଦ ଭଞ୍ଜନୀ ମା, ତୁହି ସୁଖ ପ୍ରଦାୟିନୀ ମା, ମା ମୋର ବାସଲି ମା, ମା ମୋର ବାସଲି ମା, ତୋର ପାଦେଲୋ ଲକ୍ଷ୍ମୀଆ, ତୋର ପାଦେଲୋ ଲକ୍ଷ୍ମୀଆ, ଅନ୍ଧାର ଘରେ ଗୋ ତୁଇ ମା ବାସଲି ମା, ଦେବୀ ମା ଦେବୀ ମା ଗୋ,
କଂସରା ସଖୀ ଆସ ମଞ୍ଚକୁ।
ତୋତେ ମାଗୁର ବଲି ମା।
କଂସରା ଗୋପୀ ମଞ୍ଚକୁ ଆସ। କଂସରା।
ଆରେ ବାବୁ, ଆୟ ଅସମୟରେ କିଏ ବୁଢାକୁ ଡାକୁଛି କେଜାଣି?
ପଡ଼ିଆ ତ ଫାଙ୍କା ଆଉ।
ହଉ ହଉ ହଉ, ୟାର ଟିକେ ସର୍ଟ ସର୍ଟ କରି ନେଇଥିବା, ସେତେବେଳେ କଣ ହେଲେ ମିଳିବ।
ନାଇଁ, କିଛି ଦେଖାଯାଉନି। ପୁରା ଫାଙ୍କା ଆଉ ମିଳିବ।
ହଉ ବୁଢା
ଓଇ, ଆଉ ତ ନାହାନ୍ତି ଆଉ।
କୁଶଳା ମାର୍କେଟ ଆଡକୁ ପଳେଇଲି।
ହେଇଥିବ, ଚାଲୁନ ଖୋଜିବା।
ମୋ ବୁଢା ଘାଟରେ କିଏ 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 କିଏ? आओ आओ इधर आओ।
अंदर आ जाओ।
କିଲୋ ମୋ ଘାଟ କୂଳରେ କିଏ? ହଉ ହଉ, ନୀତି କବି ଚାଣକ୍ୟ କହନ୍ତି କଣ, ବୁଧେଣ ଚତୁର୍ଗୁଣେଣ କଣ୍ଡୁ। ଟିକେ କଣ୍ଡୁ ଅବସ୍ଥାକୁ ଦେଖେଇବା, କାଳେ ମିଳିଯିବେ କି ଆସିବେ। ହଁ, ଟିକେ ଠୁକିଲୁ ଦେଖି। କିଲୋ ବୁଢା ଘାଟରେ କିଏ? ଓହୋ, ଆଇଲୁ
ଓହୋ, ଝାଳ ବାହାରିଲା ନା। ମିଳିଛି, ମିଳିଛି। ବଜେଇ ଦେନ ଗଲା ଘଣ୍ଟାଟା।
ଆଇଲୁ। କିଲୋ ବୁଢା ଘାଟରେ କିଏ କିଏ?
ନାଇଁ, କଣ୍ଡୁରୁ।
ହେ ମୋର ସାହିତ୍ୟ କଦମ୍ବ, ହେ ମୋର ଆବାଳ ଦର୍ଶକ ଦର୍ଶିକା ଗଣ ମାନେ, ଯେତେବେଳେ କଳାକାରଟିଏ ମଞ୍ଚକୁ ଆସେ, ସାର୍ ତ ବସିଛନ୍ତି ମୀମାଂସା ଶାସ୍ତ୍ରରେ ଯେ ପାରଦର୍ଶିତ, ଆଉ ଚିହ୍ନା ମୁହଁ ଜଣେ ବି ବସିଲେ ଶତ୍ରୁଘ୍ନ ନାମର। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନାର ଭିନ୍ନର ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଆଜ୍ଞା, ଦାସକାଠିଆ ଠାରୁ ଆରମ୍ଭ କରି ଘୁଡ଼ୁକି ନାଚ ପର୍ଯ୍ୟନ୍ତ କଳାକାରଟିଏ ମଞ୍ଚକୁ ଗଲେ ପଞ୍ଚଦେବତାକୁ ଆବାହନ କରି ସ୍ଥାପନା କରେ, ତାପରେ କାର୍ଯ୍ୟକ୍ରମ ବଢେ ଆଗକୁ। ତେଣୁକରି ନୂଆ ପଞ୍ଚଦେବତାକୁ ଆଜି ସ୍ଥାପନା କରିବ ଘାଟରେ ନାବିକ, ତାପରେ ଦେଖିବ କିଏ କାହିଁକି ଡାକୁଛି। ଠିକ ଟିକେ କିଲୋ ଅଭିଶପ୍ତା ଥାଇ, କିଲୋ ଅଭିଶପ୍ତା କୂଳେ ଥାଇ, କେଛାଡ଼ ଡକାଲ ଅଭିଶପ୍ତା କୂଳେ। କିଲୋ ବିଘ୍ନ ଘଟିବାରୁ ବିଘ୍ନ, କିଲୋ ବିଘ୍ନ ଘଟିବାରୁ ବିଘ୍ନ। ଓହୋ, ବାଳ ସବୁ ଉରେଇ ତୁରେଇ ହେଇଯିବ ତ ଆଜି ଆଉ। କିଲୋ ବିଘ୍ନ ଘଟିବାରୁ ବିଘ୍ନ, ରାଜକୁ ଡାକିଲ ଅଭିଶପ୍ତା। କିଲୋ କଶ୍ୟପ ନାତୁଣୀ ଥିଲା, କେତେ ହଇରାଣ କଲା। ତମ ରାଧା କାହିଁ? ତମର ମଥି ମୂଢ ନାହିଁ ନା ବୋଧେ? ଝାଡା ଯାଇଛି, ତମେ ତ ବୁଝିପାରିବନି ସେ ହାଡା କାନୁନ ଥାଉ। ହଁ ହଉ ହଉ ହଉ
ହାଲା ନାହିଁ, ହାଲା ନାହିଁ।
ହଉ ହଉ ହଉ, ଧୀରେ ଧୀରେ। କିଲୋ କଶ୍ୟପ ନାତୁଣୀ ଥିଲା, ଘାଟ ହଇରାଣ କଲା, କିଲୋ ଘାଟ ହଇରାଣ କଲା। କଶ୍ୟପ ନାତୁଣୀ ଥିଲା, ଘାଟ ହଇରାଣ କଲା, ଘାଟ ହଇରାଣ। କିଲୋ ନାରାୟଣ ସେବି ସେବି, କିଲୋ ନାରାୟଣ ସେବି ସେବି, ପାଇଛି ତ କାଳ ଭୀଷଣ କୂଳେ ଥାଇ। କିଲୋ ରୁଦ୍ର ସମ୍ଭୂତ ହୋଇଲା, ତାପରୁ ବିନ୍ଦୁ ଝରିଲା, କିଲୋ ତାପରୁ ବିନ୍ଦୁ ଝରିଲା। ରୁଦ୍ର ସମ୍ଭୂତ ହୋଇଲା, ତାପରୁ ବିନ୍ଦୁ ସ୍ତମ୍ଭିଲା, ତାପରୁ ବିନ୍ଦୁ ସ୍ତମ୍ଭିଲା। କିଲୋ ଦିଦି ନାତୁଣୀ ମତେ କେରକେରା ହେଲା, କିଲୋ ଦିଦି ନାତୁଣୀ ମତେ ଦେଉତି ଧୋକା ଲୋ ଭୀଷମତା କୂଳେ। ଆରେ ହେ, ଗଣେଶ ଗଲେ, ନାରାୟଣ ଗଲେ, ରୁଦ୍ର ଗଲେ, ଆସିବେ ଅମ୍ବିକେ। ହଁ, ତାପରେ ଭାସ୍କର ଦେବ, ତାପରେ ବନ୍ଦନା ଶେଷ ହବ। ଥୁକ ତ ଟିକେ ଦେଖି। କିଲୋ ଦୁଇ କୂଳ ଢିପ ଅଛି, ମଝିରେ ପାଣି ଦିଶୁଛି, ମଝିରେ ପାଣି ଜମିଛି। ଦୁଇ କୂଳ ଢିପ ଅଛି, ମଝିରେ ପାଣି ଦିଶୁଛି, ମଝିରେ ପାଣି। କିଲୋ କାଳିକା ଛାଳିକା ମତେ, କିଲୋ କାଳିକା ଛାଳିକା ମତେ ଦିଏ ବଳି କଲ ଭୀଷମତା କୂଳେ। ଆଲୋ ରବି ସୂତା କୂଳେ ଥାଇ କେ ଡାକ ମତେ ତରାଇ, କିଲୋ କେ ଡାକ ମତେ ତରାଇ। ରବି ସୂତା ତଳେ ଥାଇ କେ ଡାକ ମତେ ତରାଇ, ଟିକିଆ କରିବା ପାଇଁ। କିଲୋ ବୋଲହୀନ କୃତିବାସ, କିଲୋ ବୋଲହୀନ କୃତିବାସ, ଭାବିଛ ବର୍ଣ୍ଣିକା କି ଅବର୍ଣ୍ଣିକା ଲୋ, ବର୍ଣ୍ଣିକା କି ଅବର୍ଣ୍ଣିକା କିଏ ଲୋ କାହିଁକି ଘାଟ କୂଳେ ଥାଇ, ବର୍ଣ୍ଣିକା କି ଅବର୍ଣ୍ଣିକା ଲୋ, ବର୍ଣ୍ଣିକା କି ଅବର୍ଣ୍ଣିକା, ଆଉ ଜାଣି ନ ପାରୁଛି ପଶୁ ଅଛି ଦକା, ଜାଣି ନ ପାରୁଛି ପଶୁ ଅଛି ଦକା, କୃତିବାସ ଅଛି ଏକା ଘାଟ କୂଳେ କିଏ। ବର୍ଣ୍ଣିକା ଅବର୍ଣ୍ଣା କିଏ, ଘାଟ କୂଳେ କିଏ।
ହ୍ୟାଲୋ, କରେଣ୍ଟ ଆସୁଛି ଗ୍ରିଲକୁ ନାଇଁ? ତମେ ଜୁତା ପିନ୍ଧିଛ ଯେ ନାଇଁ ମାରୁଛି। ଇଆଡ଼େ ଧ୍ୟାନ ଦିଅନ୍ତୁ ଟିକେ। ହଉ, ଠିକ ଅଛି। ଏବେ ଅସଲି ବାଦ ଏଇଠୁ ଆରମ୍ଭ। ମୁହାଁମୁହିଁ ନହେଲେ ବାଦ କି? ମୁହାଁମୁହିଁ ନହେଲେ ବାଦ ନାହିଁ। ଅସଲି ବାଦ ଏଇଠୁ। ମୁଁ ଚାହୁଁଛି ରାଧା ନାବିକ ବେଶୀ ହେବେ, ତାପରେ ସଖୀମାନଙ୍କ ଆଡେ, ପରେ କଳି ଆଡେ ଯିବା। କିନ୍ତୁ ରାଧା ନାବିକ ଅଧିକା କଟାକଟି ଯାହା ଆଲୋଚନା କରିବେ, କଥାକୁ ବେଶୀ ନେବେନି। ପଦେ କୋଟେସନ, ତାପରେ ନାବକେଳି ବୃତ୍ତରେ ରାଗ ହଉ, ଛାନ୍ଦ ହଉ, ଆଲବମ ହଉ, ପଦଟିଏ, ତାପରେ ନାବକେଳି ବୃତ୍ତରେ ପ୍ରତି ଉତ୍ତର।
ଆଜ୍ଞା।
ହଁ।
ଠିକ ଅଛି।
ହଁ।
ଆଲେ ବଉଳ, ଆଲବମ ଏଠୁ ନାହିଁ, ରାଗ ଉପରେ ଯିବ। ଛାନ୍ଦ, ଚମ୍ପୁ, ଓଡ଼ିଶୀ, ତ୍ରିପୁଟା ଯାହା ବି କିଛି ହଉ, କିନ୍ତୁ ରାଗ ଉପରେ ଟିକେ ଯିବ ନାଇଁ କି? ସେଇ ଉପରେ ଯାଇକି ତାପରେ ନାବକେଳି ବୃତ୍ତିରେ ଯିବାକୁ ପଡିବ। ତେଣୁକରି ନାଉରୀ ଭାଇ କଣ କହିଲେ? ଅଭିଶପ୍ତା କୂଳେ ଥାଇ କିଏ ଡାକ ଦେଉଛ। ତେଣୁକରି ସେ ନାଉରୀ ଭାଇ ଏତେ କରି କହିଛନ୍ତି, ତେଣୁକରି ସେ କଥାକୁ ଆମର ଛାଡ଼ିଦିଅ। ବୁଝିଲେ ତ ଏମିତି କେତେ କଥା ଏମିତି ବୁଝେଇବାକୁ ପଡିବ। ତେଣୁକରି ଲାଷ୍ଟ ପଦଟାକୁ ଯିବା। ସେ କହିଲେ କିଏ କେଉଁ ଡାକୁଛ ତୁଣ୍ଡ ବାରି ହେଉନି, ତେଣୁକରି ତାକୁ ଟିକେ ପରିଚୟ ଦେବାକୁ ପଡିବ। ପ୍ରିୟ ସଜନୀ ରେ, ପ୍ରିୟ ସଜନୀ ରେ, ଲାଜେ ମୁହିଁ ଯାଉଛି ସରି। ମୋ ମା, ଇଏ ମୋର ସାନ ରାଧା, ଯେ କି 8 ବର୍ଷର ରାଧା ଆଜି ମୋ ପାଖରେ ଛିଡା ହେଇଛନ୍ତି। ସାର୍ ଖାଲି କଥାରେ କହିଦଉଛି, କିନ୍ତୁ ଝିଅଟିକୁ ଆମର 2 ବର୍ଷ ବା 3 ବର୍ଷ, ତେଣୁକରି ମୁଁ ଖାଲି କଥା ଆକାରରେ 8 ବର୍ଷର ରାଧା ପେଣ୍ଡାଲକୁ ଆସିଛନ୍ତି। ଆଉ ସାର୍ ସେଇ କଥାଟା ଧରିବେନି, ନାରୀ ବେଗରୁ ସେ କଥାଟା ଧରିବେନି। ପ୍ରିୟ ସହଜନୀ ରେ, ପ୍ରିୟ ସଜନୀ ରେ, ଲାଜେ ମୁଁ ତ ଯାଉଛି ସରି।
ହଉ, ପ୍ରଥମ ପ୍ରଶ୍ନବାଚକ ଆଜ୍ଞା ଆମର ଥିଲା, ତମେ ବର୍ଣ୍ଣିକା ଡାକୁଛ ନା ଅବର୍ଣ୍ଣିକା ଡାକୁଛ? ସେ ଛାଡ଼ିଦେଲେ, କିଛି ମୋ ପାଠ ହେଲାନି। ଇଏ ଗଲା, ମୁଁ ପରିଚୟ ମାଗିଥିଲି ନା ବର୍ଣ୍ଣିକା ନା ଅବର୍ଣ୍ଣିକା। ହଉ, ସେ ଯେହେତୁ କହିଲେ ଗୋପପୁରରୁ ଆସିଛନ୍ତି, ଗୋଟେ ଛୋଟିଆ ଛୁଆ ଦେଖାଉଥିଲେ, ଛୋଟିଆ ଛୁଆ ଭିତରେ ଗୋଟେ ପ୍ରଶ୍ନ ପଚାରିବା। ଆଉ ରାଗ ଶୁଣ ଆଜ୍ଞା, ଆପଣମାନଙ୍କର ଗୌଡ଼ୀୟ ବୈଷ୍ଣବ କବି, ଯାଜପୁର ବାଲିଆ କବି ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ସାନ୍ତାଲ ଦଶମାତ୍ରା ଆଦି ଅନାଦି କାରଣ। ପ୍ରେମ ମୂର୍ତ୍ତି। ମହେନ୍ଦ୍ର ମାରୁତି ଦୁଇ କୁମର, ତୁମ୍ଭର ଯା ଜନ୍ମିଥିଲା ଗୋ, ତୁମ୍ଭର ଯା ଜନ୍ମିଥିଲା, ଆଉ ତାଙ୍କ ପତା କଥା କହିବ ବୁଝାଇ, ହେ ତାଙ୍କ ପତା କଥା କହିବ ବୁଝାଇ, ଯେବେ ଆସ ରାଧାରାଇ କାହିଁ ସେହି ଗଲେ, ପୂଜା ପାଉ କନ୍ତି ଗଲେ କାହିଁ ସେହି ଗଲେ। କେଉଁ କାର୍ଯ୍ୟ ପାଇଁ ତୁମ୍ଭେ ଜନ୍ମ ଥିଲ, ତା କଥା କହିବ ଭାବିବ, ତା କଥା କହିବ ଭାବି, ଆଉ ସେହି ଦୁଇ ଭାଇ କାହିଁ ରହିଛନ୍ତି, ଆଉ ସେହି ଦୁଇ ଭାଇ କାହିଁ ରହିଛନ୍ତି, ଏ କଥା ଦେବ ବୁଝାଇ ଯେବେ ରାଧାରାଇ ବିବାହ କି ହୋଇ ନାହିଁ କଥା ଦେବ କହି। ଆଜ୍ଞା।
କଥା କାଟି କୁହ।
ହଉ, କହୁଛି ଭାଇ। ଆଜ୍ଞା, ମୋର କହିବା ଅର୍ଥ ହେଲା, ଭଗବାନ ପରମ ବ୍ରହ୍ମ କୃଷ୍ଣ ମା ରାସେ ରାସେଶ୍ୱରୀ ସେମାନେ ଆଜ୍ଞା ଅଣାକାରରୁ ଆକାର ହୋଇ ଲୀଳା ବିହର କରନ୍ତି।
ରାଧାଙ୍କର କଣ ଏମିତି ଗୋଟେ ଆବଶ୍ୟକତା ପଡ଼ିଲା ଯେ ସେ ଦୁଇଟି ଛୁଆ ଜନ୍ମ କଲେ? ଯଦିଓ କଲେ ଆଜ୍ଞା, ସେ ଛୁଆ ମାନଙ୍କର ପତା ଠିକଣା କଣ? ସେ କୁଆଡେ ଗଲେ, କୋଉଠି ରହିଲେ, କି ଆଜି କି କଳିଯୁଗରେ କୋଉଠି ପୂଜା ପାଉଛନ୍ତି ନା ନାହିଁ, ସେମାନେ ବିବାହ ହେଲେ ନା ନାହିଁ, ତାଙ୍କର ବଂଶାନୁଚରିତ ଆଜ୍ଞା କିଛି ଜାଣିନି। ସେ ତମ ଦୁଇ ପୁତ୍ର ତମେ କୁଆଡେ ଦେଲ, କୁଆଡେ ଦେଇକି ଆଜି ଘାଟ କୂଳକୁ ଆଇଛ?
ଠିକ ଅଛି। ଆଲେ ବଉଳ, ନାରୀ ଭାଇ ପ୍ରଥମେ ତ କହିଲେ ଯେ ଗୋଟିଏ ଛୋଟ ଛୁଆ ଟିକେ ଧରିକି ଆସିଥିଲେ, କହିଲେ ସେ ରାଧା। ଶୁଣ ନାହୁରି ଗୋ, ତୁମ୍ଭର କହିବା ବାଣୀ, ଶୁଣ ନାହୁରି ଗୋ, ତୁମ୍ଭର କହିବା ବାଣୀ। ଶୁଣ ନାହୁରି ଗୋ, ରାଧାକୃଷ୍ଣ ଉପରେ ଜୀବ ପରମ ତାଙ୍କର ପ୍ରକୃତ ପ୍ରେମ ନୁହଁ। ତେଣୁକରି ପ୍ରକୃତ ପ୍ରେମ କେମିତି ହେଲା ନେ ହଂସ ହଂସିନୀକୁ ରାଧା ଏବଂ କୃଷ୍ଣ ଦି ଜଣ ଯାକ ଧାରଣ କଲେ। ଧାରଣ କରିବା ଭିତରେ ରାଧା ହଂସିନୀ ରୂପକୁ ଧାରଣ କରିଥିଲେ। ସେଇଠି ସେ ଡିମ୍ବ ଦୁଇଟି ଦେଲେ କି ଅଣ୍ଡା ଦୁଇଟା ଦେଇଥିଲେ। ସେଇଠି ମହେନ୍ଦ୍ର ମାରୁତି ଜନ୍ମ ହୋଇଥିଲେ। ଜନ୍ମ ହେବା ଭିତରେ ନାରୀ ଭାଇ କହିଲେ, ଏ କଳିଯୁଗରେ ସେ କେଉଁଠି ପୂଜା ପାଉଛନ୍ତି? ଶ୍ରୀକ୍ଷେତ୍ର ଧାମରେ କି ନୀଳାଞ୍ଚଳରେ ଚତୁର୍ଥ ପାହାଚରେ ପାବଛରେ ଦୁଇ ଭାଇ ଯାକ ଗଦା ଗୋଟା ଗୋଟା ଧରିନା ଚତୁର୍ଥ ପାହାଚରେ ସେ ଧାରଣ କରି ବସିଛନ୍ତି। ଏବେ ଯାକ ଯେ ନାରୀ ଭାଇ ଯଦି ବିଶ୍ୱାସ ନ କରିବେ, ଯାଇନା ଦେଖିବେ।
ହଉ, ଅସୁବିଧା ହଉ।
ଆଜ୍ଞା ଆଜ୍ଞା, ହଁ ବାବୁରେ ଆକାଶ, କିଛି ତ ବୁଝିଲନି ଆଉ। ହଉ ହଉ, ମୋ ଅଣ୍ଡା ଦିଆ ରାଧା, ତମେ ଏମିତି ଅଣ୍ଡା ଦେଉଥାଅ, ତମ ଅଣ୍ଡା 6 ଟଙ୍କା କି 10 ଟଙ୍କା କେତେ ବିକୁଛ ଟିକେ କହିବ, ସକାଳେ ମୁଁ ଦି ଚାରିଟା କିଣିକିରି ନେବି। ଯଦି ଭଗବାନ କୃଷ୍ଣ ହଂସ ରୂପକୁ ଧାରଣ କଲେ, ଇଏ ହଂସୀ ରୂପକୁ ଧାରଣ କଲେ, ତାହେଲେ ଆଜ୍ଞା ଶୁକ୍ରାଣୁ ଆଉ ଡିମ୍ବାଣୁର ସମ୍ମିଶ୍ରଣରେ ଆଜ୍ଞା ଡିମ୍ବ ସୃଷ୍ଟି ହୁଏ। ତମେ ଡିମ୍ବ କୋଉଠୁ ଆଣିଲ? ଏକୁଟିଆ ତ ତମେ ଡିମ୍ବ ଦେଇପାରିବନି ଆଜ୍ଞା। ପେଣ୍ଠି ଯଦି ଗରମ ହୁଏ, ଗଞ୍ଜା ତାପରେ ଯାଇ ସହବାସ କଲେ ସେ ଗର୍ଭ ଧାରଣ କରି ଅଣ୍ଡା ରୂପକ ପକ୍ଷୀ ଜାତୀୟ ଜୀବ ଆଜ୍ଞା ଅଣ୍ଡଜ ଦିଅନ୍ତି। ତମେ ମନେ ମନେ ଏକିଆ ଅଣ୍ଡା କେମିତି ପାରିଦବ? ଛାଡ଼ିଦେବା, ସାର୍ଙ୍କ କଥା ଅନୁସାରେ ଅସୁବିଧାକୁ ଯିବା। ବାବୁରେ, କଟକ ଜିଲ୍ଲାର ଆଜ୍ଞା ଶୂନ୍ୟକ୍ଷେତ୍ର ମାହାଙ୍ଗାରେ ଭଗବାନ କେଶବଚନ୍ଦ୍ର ଜନ୍ମ ନେଇଥିଲେ। ସେ 32ତମ ଅବତାର ମଧ୍ୟରୁ ଜଣେ। ତାଙ୍କ ରଚନା ଚରମ ସଂହିତା ସେ ଗୋଟେ ଲେଖିଛନ୍ତି। 19 ନମ୍ବର ଚରମରୁ ପଦେ ଆଣିବା ଟିକେ। ତାଳୁରୁ ତଳିପା ଯାଏ କମିଲାଣି ପାଣି, ତାଳୁରୁ ତଳିପା ଯାଏ। ଜଳର ବିହୁନେ ହଂସା ହଂସୀ ତୁଳେ, ଜଳର ବିହୁନେ ହଂସା ହଂସୀ ତୁଳେ, ପାଦେ ଗଲା ପାଣି, ତାଳୁରୁ ତଳିପା ଯାଏ କମିଲାଣି ପାଣି, ତାଳୁରୁ ତଳିପା ଯାଏ। ଆଜି ତାଳୁରୁ ତଳିପା ପର୍ଯ୍ୟନ୍ତ ଆଜ୍ଞା ପାଣି କମି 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 ମାତ୍ର ପାଦେ ପାଣି ହୋଇଛି। ତେଣୁକରି ଏ ଯମୁନାରେ କେଶବଚନ୍ଦ୍ର ଠାକୁର କହିଲେ ଯେ ତାଳୁରୁ ତଳିପା ଯାଏ କମି କମି ଆଜ୍ଞା ଆଣ୍ଠୁରୁ ପାଦେ ପାଣି ପର୍ଯ୍ୟନ୍ତ ହେଇଗଲାଣି। ତେଣୁକରି ହଂସା ହଂସୀ ସାରା ସଚରାଚର ଜୀବଗତ ପାଣି ବିନା କେହି ବଞ୍ଚି ପାରିବେ ନାହିଁ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଠିକ ଟିକେ। ଜଳ ବିହୁନେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ, ଜଳରୁ ସର୍ଜିଲା ମେଦିନୀ, ଜଳକୁ ଘେନି ନାହିଁ ହାନି। ଆଜ୍ଞା ଶୂଦ୍ରମୁନି ଆଦିକବି ସାରଳା ଦାସଙ୍କର ମହାଭାରତ, ସେଇଥିରେ ଅସୁବିଧା ଅଛି। ଆଲୋକ ପକଇ ଶୁଣ ମନ ଦେଇ, ଆଉ ଯମୁନା ଉପର ପାଖେ ଲୋ, ଯମୁନା ଉପର ପାଖେ ଆଉ 12 ଦିନ ହେଲା ବନ୍ଧ ହୋଇଅଛି, କିଲୋ 12 ଦିନ ହେଲା ବନ୍ଧ ହୋଇଅଛି, ପାଣି ଜମା ନ ଆସୁଛି ଚାଲି ଯାଇପାର।
12 ଦିନ ହେଲାନି ଆଜ୍ଞା, ଉପର କୂଳ ଘାଟରେ ସମ୍ପୂର୍ଣ୍ଣ ଯମୁନାଟାକୁ ରଦ୍ଦ କରିଦେଇଛି, ପାଣି ଆସୁନି, ଶୁଖିଲା ପଡ଼ିଛି। ସେ ପୁଣି ଆଜ୍ଞା ଆମର ଯେମିତି ଓଡ଼ିଶା ସରକାର ଛତିଶଗଡ଼ ସରକାରଙ୍କ ସହିତ ଗୋଟେ ଚୁକ୍ତିନାମା ସ୍ୱାକ୍ଷର ହେଇଥିଲା, ଏବେ ବି ଚାଲିଛି ମହାନଦୀ ଯୋଜନା, ଯୋଉଟା ଆମର ବର୍ତ୍ତମାନ ଆଜ୍ଞା ମହାନଦୀରେ ପାଣି ନାହିଁ, ପାଣି ସଙ୍କଟ ହବ, ଓଡ଼ିଶା ଦିନେ ବୁଡ଼ିଯିବ, ନହେଲେ ତ ପାଣି ବିହୁନରେ ମରିଯିବ। କାରଣ ପୋଲାଭରମ ପ୍ରକଳ୍ପ ଛତିଶଗଡ଼ ସରକାର ତିଆରି କରୁଛି। ତେଣୁକରି ଏ ଯମୁନାରେ କଂସଠୁ ଆହୁରି ଗୋଟେ ବଡ ପ୍ରତାପୀ ଯମୁନାଟାକୁ ବାନ୍ଧି ଦେଇଛି। କଣ ପାଇଁ ବାନ୍ଧି ଦେଇଛି ନା କଂସକୁ ମାରିବା ପାଇଁ ଏ ସମଗ୍ର କଂସର ରାଜ୍ୟଟାକୁ ଆଜ୍ଞା ଜଳମଗ୍ନ କରିଦେବ ବୋଲି ଭାବିଛି। ଆଉ ସେକରେ ରହିଲା ଗୋପପୁର। ତମେ ତ ଏଡ଼ିକି ଟିକେ ରାଜ୍ୟ ତମର, ତମେ ଏଇ କଂସ ରାଜ୍ୟ ମଥୁରା ସହିତ ଅନୁଗାମୀ ହେଇକିରି ଚଳୁଛ, ତମେ ଆଉ କଣଟା କରିବ? ଆଲୋ ଗୋପ ଗାଈ ଘାଟ ଫେରି ଜଳ ବନ୍ଧ ସାଜି ଅଛି, ଜଳ ବନ୍ଧ ସାଜି ଅଛି, ଆଉ ଜଳ ନ ଆସୁଛି, ଜଳ ନ ଛାଡୁଛି, ଘାଟ କୂଳୁ ଯାଅ ବାଛି ଆଲୋ ଗୋପ ଗଇ ଅଦି ଯାଅ ଚାଲି ବାଛି ଆଲୋ ଗୋପ ଗଇ।
12 ଦିନ ହେଲା ତମ ଯମୁନାଟା ଉପର ପାଖରେ ବନ୍ଧ ହେଇକି ବନ୍ଧା ହୋଇଯାଇଛି, ତେଣୁକରି ତଳ ପାଖକୁ ପାଣିଟା ଆସୁନି। ତମେ କେଉଁପରି ନାବଟା ଆଣିବ ଯେ ପାର କରେ, ନାବଟା ଆଣିବ ଯେ ଆମେ ପାର ହେବୁ।
ହଁ, ଉପର କହ ଯେହେତୁ ଜଳବନ୍ଧ ଯୋଜନା ହୋଇଛି ଆଜ୍ଞା, ପାଣି ଆସୁନି, ଯଦିଓ ପାଣି ଟିକେ ଟିକେ ଆସୁଛି, ଏଟା ଛୋଟିଆ ଛୋଟିଆ ଜୀବମାନେ
ହଁ, ଆସୁନି। ହଁ, ନାବଟା ଚାଲିବନି, ନାବଟା ଚାଲିବନି ନା।
ତମେ ଚାଲିକି ବି ଯାଇପାରିବ।
ନାବ ଚାଲିବନି, ଚାଲିକିରି ବି ଯାଇପାରିବ।
ହଁ, ଆମେ ଚାଲିକି ଯାଇପାରିବୁ।
ହଁ ହଁ
ସେ ଯୋଉଟା କହୁଛନ୍ତି ଆମେ ବୁଝିଛୁ ସାର୍। ଟିକେ ଟିକେ ପାଣି ନଦୀଟା ଶୁଖି ଯାଇଛି ନା, ଉପର ପଟେ ବନ୍ଧା ହେଇଛି, ଝରେ ଝରେ ପାଣିଟା ଆମେ ଚାଲିକି ଯାଇପାରିବୁ।
ହଁ
ତେଣୁକରି ଚାଲିଯିବାର ସୂତ୍ର ପୁଣି ଥାଏ, ନ ଯିବାର ପୁଣି ସୂତ୍ର ଅଛି, ଚାଲିଯିବାର ସୂତ୍ର ଅଛି।
ହଁ ହଁ
ତେଣୁକରି କେଉଁପରି ଆମେ ଚାଲିକି ଯାଇପାରିବୁନି ସେଇ କଥାଟା ନାଉରୀ ଭାଇକୁ ଟିକେ ବୁଝିବାକୁ ପଡିବ। ହଉ,
ହଁ କୁହ। ହଁ,
ପ୍ରିୟ ସଜନୀ ପ୍ରାଣ ମିତଣୀ ହେ ବଉଳ ମକର ବଡ଼ ପଡ଼ାଲା। ହେ ପୁଅ, କୋଉ ପଟେ ଆସିନା କୁଆଡେ ପଡିଲି ମୁଁ କିଛି ବୁଝିପାରୁନି। ହେ ପ୍ରିୟ ସଜନୀ ପ୍ରାଣ ମିତଣୀ ମକର ବଡ଼ ପଡ଼ାଲା। ତୁଳସୀ ବୋଲି ମୁଁ ମଞ୍ଜି ବୁଣିଥିଲି, ତୁଳସୀ ବୋଲି ମୁଁ ମଞ୍ଜି ବୁଣିଥିଲି, ଯିବା ଆସିବା କରୁଛି ଯେ ନବତା ଭକ୍ତି ଠାକୁରଙ୍କୁ ସେ ସଦା ସର୍ବଦା ଡାକିଲା, ଶ୍ରବଣ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ ଏପରି ଭାବରେ ସେ ନଅଟା ଭକ୍ତିକୁ ନେଇକି ଭଗବାନଙ୍କୁ ଖାଲି ଡାକି ରହୁଛି। ସତ ରଜ ତମ ଇଏ ରହିଲା ତିନି ଗୁଣ। ତିନି ଗୁଣ ଭିତରେ ଏବେ ସବୁ ଭକ୍ତି ମାନେ ଜାଗ୍ରତ ହୋଇ ରହି ରହିଛି। ତେଣୁକରି ଏଇ ଯୋଉ ଯେତେବେଳେ ଏଇ ନଅଟା ଯାକ ଯଦି ମିଶିକି ଇଏ ତିନି ଗୁଣ ଯଦି ବନ୍ଦ ହେଇଯିବ, ତାହେଲେ ଯମୁନାଟା ଶୁଖିଯିବ। ଏ ଶରୀର ଭିତରେ ଯୋଉ ଏ ଶରୀରଟା ଭିତରେ ଆମର ଗୋଟେ ଯମୁନା ନଈ, ଏ ଶରୀରଟା ଆମର ହଉଛି ଯମୁନା। ଏ ଶରୀର ଭିତରେ ଯଦି ଏଇ 12ଟା ଯାକ ବନ୍ଦ ହେଇଯିବ, ଇଏ ଶୁଖିଲା କାଠ, ଇଏ ତେଣୁକରି ଚଳିବନି। ତେଣୁକରି ଏ ଶୁଖିଲା କାଠରେ ଇଏ 12 ଗୁଣ ଯାକ ଜାଗ୍ରତ ହେଇକିନା ରହିଛି। ଶୁଣ ଶୁଣ ତୁମ୍ଭେ ନାରୀ ଗୋ, ତୁମ୍ଭ କହିବା ବାଣୀ, ତୁମ୍ଭ କହିବା ବାଣୀ। ବୁଝାଇ କହୁଛୁ ସତୀରେ ଗୋ, ଆମ୍ଭେ ଗୋପ ତରୁଣୀ। ଏହି 12 ଗୋଟି ନାମଟି ଗୋ, ବନ୍ଧା ହୋଇବ ଯେବେ, ବନ୍ଧା ହୋଇବ ଯେବେ। ଏହି ବିଲରେ ଗୋଟି ଚାଲିଯିବ ଆଜ୍ଞା।
କଣ କହିବା ଉପରେ?
ଆଜ୍ଞା, ମୋର କହିବାର ଉଦ୍ଦେଶ୍ୟ ଆଜ୍ଞା, ସେ ଯୋଉ ପ୍ରବଳ ପ୍ରତାପୀ ଯମୁନାଟାକୁ ରଥ କରିଦେଇଛି, ତାର ଏକମାତ୍ର ଯୋଜନା ହେଲା ମଥୁରାଟାକୁ ଜଳମଗ୍ନ କରିଦବ ଆଉ ଏ ଗୋପପୁରଟାକୁ ବି ଜଳମଗ୍ନ କରିଦବ। ତେଣୁକରି ମୁଁ ଆଜ୍ଞା ଏମାନଙ୍କୁ ସର୍ତ୍ତ ଦଉଛି ବା ସର୍ତ୍ତେଇ ଦଉଛି, ବୁଝେଇ ଦଉଛି, ତମେ ଉତ୍ତରା ସ୍ଥାନ ଦେଖିକିରି ପଳ। ଆଉ ଯଦି ତମର ମନ ହଉଛି ତମେ ଚାଲି ଚାଲି ପଳେଇ ଆଇବା କଥା। ଇଏ ତ ଖାଲି ଭିଡ଼ିକିରି ଖାଲି ତତ୍ତ୍ୱ ଭିତରକୁ, ଶରୀର ଭିତରକୁ ଖାଲି ନେଇଯାଉଛି। ଆଉ ତମେ ଏମିତି ତତ୍ତ୍ୱ ଗାଇଲା ଟିକେ ରହିଯାଅ, ମୋ ପାଳି ପଡିଛି। ତତ୍ତ୍ୱ ଭିତରକୁ ପଡିଲେ ସବୁ ଯିବନି। ଇଏ ଖାଣ୍ଟି ସାରଳା ଦାସ ମହାଭାରତ, ଯମୁନାକୁ କିଏ ବନ୍ଧ ବାନ୍ଧିଲା? ଠୁକୁ ଟିକେ ଆଗକୁ ଯିବା। ଆଉ ମନ ମୂଷାରେ ଅରକ୍ଷିତ ଦାସ, ମନ ମୂଷାରେ ତୁ ତ ଗଞ୍ଜେଇ ଖାଇ, ମନ ମୂଷାରେ ତୁ ତ ଗଞ୍ଜେଇ ଖାଇ, ମନ ମୂଷାରେ ମାର୍ଜାରକୁ ଠାରୁ, ମାର୍ଜାର କି ଠାରୁ, ହେ ମାର୍ଜାର କି ଠାରୁ ଯିବୁ ପଳାଇ, ମନ ମୂଷାରେ ତୁ ତ ଗଞ୍ଜେଇ ଖାଇ, ମନ ମୂଷାରେ। ତତ୍ତ୍ୱରେ ତୁ ଯାହାକୁ, ତତ୍ତ୍ୱରେ ତୁ ଯାହାକୁ ଭରୁ କରୁଅଛୁ, ସିଏ ନିଜେ ନାରାୟଣ। ତତ୍ତ୍ୱରେ ତୁ ଯାହାକୁ ଭରି କରୁଅଛୁ, ସିଏ ନିଜେ ନାରାୟଣ। ଆଉ ଅବଢ଼ା ଦେଉଳେ ମନ ଦୁଆରେ, ଆଉ ଅବଢ଼ା ଦେଉଳେ ମନ ଦୁଆରେ, ଦିନେ ତୁଇ ଗୁରୁ ବାସିଲୁ ନାହିଁ, ମନ ମୂଷାରେ ତୁ ତ ଗଞ୍ଜେଇ ଖାଇ, ମନ ମୂଷାରେ। ହେ ଜ୍ଞାନୀଜନ ସାହିତ୍ୟ କଦମ୍ବ, ଆମେ କଣ ତତ୍ତ୍ୱ ବଖାଣିବା? ତତ୍ତ୍ୱକୁ ଆଜ୍ଞା କେହି ବି ଗପି ପାରିନାହାନ୍ତି। ଅରକ୍ଷିତ ଦାସ କହିଲେ ଅବଢ଼ା ଦେଉଳେ ଯିଏ ବସିଛି ସେ ତତ୍ତ୍ୱ କଥା ଜାଣିଛି, ଆଉ ତା ବ୍ୟତୀତ କେହି ଜାଣିନାହାନ୍ତି। ଧନରେ ଟିକେ କେଶବ ଚନ୍ଦ୍ର ଦାସଙ୍କର ପଦେ କହିବା, ତାପରେ ଦେଖିବା କେତେ ବାଟ ଅଛି। ଟିକେ ଠୁକୁ ତ ଆଜ୍ଞା। ନବଧା ଭକ୍ତି କଥା କହିଲେ, ତାଙ୍କ କଥା କହିବି ମୁଇଁ ବର୍ତ୍ତମାନ।
ନାଇଁ ନାଇଁ, ସେଆଡେ ଆଲୋଚନା ନାହିଁ। ଦେଖନ୍ତୁ, ଯଦି ତତ୍ତ୍ୱ ଆଡେ ଯିବା, ଉପର ଆଡୁ ଆସେ, ସେଠି ଜଣେ ଜଗୁଆ ଅଛି।
ନିଶ୍ଚିତ।
ତଳ ଆଡୁ ଯାଏ, ଏଠି ଜଣେ ଜଗୁଆ ଅଛି। ତ ସେ କହୁଛନ୍ତି ଉପର ଆଡ ଜଣେ ଜଗିଛି, ପାଣିଟା ଛାଡୁନି ଉପର ଆଡୁ, ବୁଝୁଛନ୍ତି ତ? ଉପର ଆଡୁ ଯିଏ ଜଗିଛି, କିଏ ଜଗିଛି ଜାଣିଛନ୍ତି ଯଦି ଆପଣମାନେ ମୀମାଂସା କରିବେ।
ନିଶ୍ଚିତ।
ଛାଡ଼ନ୍ତୁ। ଯଦି ଧୀବର ଆଜି ପାଣି ନାହିଁ, ପାଦେ ପାଦେ ଯାଉଛି, ଯୋଉ ନଦୀ ବଢିଥିଲା କୋଉଠି ଭୂଷ ପଇବ ଆମେ ଜାଣିନୁ, ବାଇଚାନ୍ସ ଭୂଷ ପଶି ଯାଇପାରେ। ତମେ ଡଙ୍ଗା ନ ଆଣିଲେ ନାହିଁ, ତମେ ଆମ ଆଗ ଆଗେ ଚାଲ, ଆମେ ପଳେଇ ଯିବୁ। ଯାହାହେଲେ ସ୍ତ୍ରୀ ଲୋକ ତ, ତମେ ନଦୀରେ ନିପୁଣ। ଯଦି ପାଦେ ପାଦେ ପାଣି ଯାଉଛି, ତମେ ଆଗେ ଆଗେ ଯାଅ, ଆମେ ପଛେ ପଛେ ଯିବୁ, ଡଙ୍ଗା ନ ଆଣିଲେ ନାହିଁ। ରାଧା ଏ ଭାବନା ନେଇ ଧୀବରକୁ ପ୍ଲାନ କରୁଛନ୍ତି କେମିତି ଟିକେ ବାଟ ଦେଖେଇ ଦେ ବୋଲି। ଯେ ଧୀବର ଏଇଠୁ କଣ କହୁଛ କୁହ।
ଆରେ ସାର୍ ଗୋଟେ ପଦକେ, ସାର୍ ଗୋଟେ ଅଙ୍କୁଶଟେ ଧରେଇଲେ ତାଙ୍କୁ ଯେ ଯଦିଓ ତମେ ପାଦେ ପାଦେ ପାଣି ଯାଉଛି, ତମ ଡଙ୍ଗା ଚାଲିବନି, ତମେ ନେଇପାରିବନି, ତାହେଲେ ତମେ ନଦୀରେ ନିପୁଣ ଅଛ, ଏମାନେ ହଉଛନ୍ତି ଅବଳା ଦୁର୍ବଳା, ତମେ ଆସ ଆଗରେ ଆଗରେ ଚାଲି ଯାଅ, ତମ ପଛରେ ପଛରେ ସେ ଆଇବେ। ଓହୋ, ମୁଁ ବି ଆଉ ଚାଲି ଜାଣିପାରୁନି, ମୋର କଣ ହେଇଛି ଯେ ମୁଁ ଚାଲି ଯାଇପାରୁନି। ଆଜ୍ଞା ଯେତେବେଳେ ସଚରଣ ଭାବେ ନଦୀଟା ବହିଛି ଆଜ୍ଞା, ଖାଲ ଢିପ ଖାଲ ଖମାଣିଆ ହୋଇ ଯୋଉ ନଦୀ ହେଇଛି ସବୁ ଆଗଡା ଫାଗଡା ହେଇଯାଇଛି। ମୋର ଚଲା ପଥ ଯୋଉ ବାରିଣୀ ମୋର ସାରିଣୀ ଥିଲା, ସେ ସାରିଣୀଟା ବି ମୁଁ ଭୁଲି ଯାଇଛି।